ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେତେବେଳେ ଆମର ଛୁଆ ପ୍ଲେସମେଣ୍ଟ କଥା ଆସେ, ସବୁ ହ୍ୟାଚରି କିମ୍ବା ସବୁ ଟ୍ରେଡର ଭଲ ଛୁଆ ଦେଇଛି ବୋଲି କହିକି ଦେଇଥାନ୍ତି। କିନ୍ତୁ ଗୋଟେ ଚାଷୀ ଛୁଆ ଆସୁ ଆସୁ, ପହଞ୍ଚୁ ପହଞ୍ଚୁ କିପରି ଜାଣିପାରିବ ଯେ ମୋ ଛୁଆଟା ଭଲ କି ଖରାପ, ତାକୁ ନେଇକି ଆଜିର ବିଷୟବସ୍ତୁ। ତ ତାକୁ ନେଇକି ମୁଁ 7ଟା ପଏଣ୍ଟ ବାହାର କରିଛି। ତ ପ୍ରଥମ ପଏଣ୍ଟ କଥା ଯଦି ଚିନ୍ତା କରିବା, ତାହେଲେ ଆପଣ ଯେତେବେଳେ ଛୁଆ ଆସୁଛି, ଭ୍ୟାକ୍ସିନେସନ୍ ସମସ୍ତେ କହିଥାନ୍ତି ମୁଁ କରିକି ଦେଇଛି ବୋଲି। କିନ୍ତୁ ଯେତେବେଳେ ଆମେ ଛୁଆ ରିସିଭ୍ କରୁଛନ୍ତି, କିଛି ନା କିଛି ଛୁଆ ଆମର ମରିଥାଉଛି। ତ ତାର ଯେତେବେଳେ ବେକ ଭାଗକୁ ଫାଡ଼ିବେ, ଦେଖିବେ ଗୋଟେ କଣା ଥିଲା ଭଳି ଜଣାପଡ଼ିବ ଆଉ କିଛି ଲିକ୍ୱିଡ଼ ଥିଲା ଭଳି ଜଣାପଡ଼ିବ। ତାହେଲେ ଆପଣ ଜାଣିଯିବେ ଯେ ମୋର ଛୁଆକୁ ଭ୍ୟାକ୍ସିନ୍ ହେଇଛି। ଯଦି ନାହିଁ, ତାହେଲେ ଭ୍ୟାକ୍ସିନ୍ ହେଇନି। ଦ୍ୱିତୀୟ ପଏଣ୍ଟ ଯଦି କଥା ଚିନ୍ତା କରିବା, ତାହେଲେ ଆକ୍ଟିଭନେସ୍। ଯଦି ଆପଣ ଏଇଭଳି ସାଉଣ୍ଡ କରୁଛନ୍ତି, ତାହେଲେ ଦେଖିବେ ସବୁ ଗୁଡ଼ାକ ଛୁଆ ବକ୍ସ ଭିତରେ ହିଁ ମୁଣ୍ଡ ଉପରକୁ କରିକି ରହିବ, ଗୋଟେ ସାଉଣ୍ଡ ଗୋଟେ ଅଲଗା ରହିବ। ଯଦି ୱିକ୍ ବାର୍ଡ଼ ଥିବ, ତାହେଲେ ସେ କ'ଣ କରିବ ନା ବକ୍ସ ଭିତରେ ମୁଣ୍ଡ ପୋତିକି ଗୋଟେ ତଳ ବହି ରହିଥିବ, ଆଉ ବ୍ରୁଡ଼ିଂରେ ଛାଡ଼ିଲେ ମଧ୍ୟ ସେ ମୁଣ୍ଡ ତଳକୁ କରିକିରି ସେ ଟାଇପ୍ର ଥିବ। ତାହେଲେ ଆପଣ ସେଇଟା ରୁଲ୍ ମଧ୍ୟ ଜାଣିଯିବେ ଯେ ଆପଣଙ୍କ ବାର୍ଡ଼ ଖରାପ ଆସିଛି ବୋଲି। ଥାର୍ଡ଼ ପଏଣ୍ଟ କଥା ଯଦି ଚିନ୍ତା କରିବା, ଫିଦର ପର ମଧ୍ୟ ତାର ଯଦି ଭଲ ଛୁଆ ଥିବ, ତାହେଲେ ଶୁଖିଲା ପର ଥିବ ଆଉ ପୁରା ଛୁଆଟା ଆପଣଙ୍କୁ ଗୁଲଗୁଲିଆ ଲାଗୁଥିବ। ଯଦି ଖରାପ ଥିବ, ତାହେଲେ ସେ ମଇଳା ଟାଇପ୍ର ଲାଗୁଥିବ, ପର ଓଦା ଥିବ, ମୁଣ୍ଡରେ ତାର ପାଣି ଟିକେ ଥିଲା ଭଳିଆ ଜଣାପଡ଼ିବ। ତାହେଲେ ଜାଣିବେ ଯେ ଛୁଆ ଖରାପ ଆସିଛି ବୋଲି। ଫୋର୍ଥ ପଏଣ୍ଟ କଥା ଯଦି ଚିନ୍ତା କରିବା, ତାହେଲେ ଆମର ତାର ନାଭି ପାର୍ଟ ଆପଣଙ୍କୁ ଯଦି ଓଦାଳିଆ ଲାଗୁଛି ଆଉ ଯଦି ଖୋଲା ଥିଲା ଅଛି, ତାହେଲେ ଛୁଆ ଖରାପ ଯାଇଛି। ଯଦି ନାଭି ଶୁଖିକିରି ଅଛି ଆଉ ଭେଣ୍ଟ ବନ୍ଦ ଅଛି, ତାହେଲେ ଜାଣିବେ ଯେ ଛୁଆ ଭଲ ଯାଇଛି। 5 ନମ୍ବର ପଏଣ୍ଟ କଥା ଯଦି କରିବା ଚିନ୍ତା, ତାହେଲେ ପଛପଟେ ଯେଉଁ ଝାଡ଼ା ଯେଉଁ ଲାଗୁଛି, ଯଦି ତାର ଯେଉଁ ଝାଡ଼ା ଯେଉଁ ପଟେ କରୁଛି, ଝାଡ଼ା ଯଦି ଲାଗିଥିବ, ତାହେଲେ ଛୁଆ ଖରାପ ଯାଇଛି। ଆଉ ଓଦା ହେଲେ ମଧ୍ୟ ଲାଗୁଥିବ, ତାହେଲେ ଜାଣିବେ ଯେ ଛୁଆ ଖରାପ ଯାଇଛି। ଆଉ ଯଦି ଝାଡ଼ା ଯେଉଁପଟେ କରୁଛି, ସିଏ ଯଦି କିଛି ଝାଡ଼ା ଲାଗିନି କି ଶୁଖିଲା ଜଣାପଡ଼ୁଛି, ତାହେଲେ ଛୁଆ ଭଲ ଯାଇଛି। 6 ନମ୍ବର ପଏଣ୍ଟ କଥା ଯଦି ଚିନ୍ତା କରିବେ, ତାହେଲେ ଆଖିରେ ଯଦି ପାଣି ବାହାରୁଛି, ଲେନ୍ଦ୍ରା ଥିଲା ଭଳିଆ ଜଣାପଡ଼ୁଛି, ଆଖି ଫୁଲିଲା ଭଳିଆ ଜଣାପଡ଼ୁଛି, ତାହେଲେ ଛୁଆ ଖରାପ ଯାଇଛି। ଯଦି ଆପଣଙ୍କର ଆଖି ପୁରା କ୍ଲିନ୍ ଅଛି, ତାହେଲେ ଜାଣିବେ ଛୁଆ ଭଲ ଯାଇଛି। ସେଭେନ୍ଥ ପଏଣ୍ଟ କଥା ଯଦି ଆମେ ଚିନ୍ତା କରିବା ୱେଟ୍କୁ ନେଇକି, ଯଦି ସୋନାଲି ଛୁଆ ପାଳନ କରୁଛନ୍ତି, ଛୁଆ ଛାଡ଼ୁଛନ୍ତି, ତାହେଲେ 27ରୁ 32 ଗ୍ରାମ ହେଉଛି ଷ୍ଟାଣ୍ଡାର୍ଡ଼। ଏଫ୍ଏଫ୍ଜି ଯଦି ପାଳନ କରୁଛନ୍ତି, 33ରୁ 40 ଗ୍ରାମ ହେଉଛି ଷ୍ଟାଣ୍ଡାର୍ଡ଼। ବ୍ରଏଲର ଯଦି ପାଳନ କରୁଛନ୍ତି, 38ରୁ 42 ଗ୍ରାମ ହେଉଛି ଷ୍ଟାଣ୍ଡାର୍ଡ଼। ଆଉ ଯଦି ଆପଣଙ୍କୁ ଛୁଆ ଯଦି ବିଲୋ ଆଭରେଜ୍ ଆସୁଛି, ତାହେଲେ ହାଚରିରୁ ଆସୁର କରାନ୍ତୁ। ଯଦି ଛୁଆ ତାଠୁ କମ୍ ଆସୁଛି, ତାହେଲେ ଯଦି ଗ୍ୟାରେଣ୍ଟି ନେଉଛ ଯେ ଛୁଆ ଭଲ, ମାନେ ମୋର୍ଟାଲିଟି ରହିବନି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍। ଯଦି ହାଚରି କିମ୍ବା ଟ୍ରେଡ଼ର ଯଦି ଆସୁର ଦେଇପାରୁନି, ତାହେଲେ ଛୁଆ ଖରାପ ଯିବାର ଚାନ୍ସ ଅଛି। ଫର୍ ଏକ୍ଜାମ୍ପଲ୍ କହିବି, ଯେତେବେଳେ ୟଙ୍ଗ ଫ୍ଲକ୍ ଛୁଆ ପ୍ଲେସମେଣ୍ଟ ହେଇଥାଏ ଫାର୍ମରେ, ସେତେବେଳେ ଚିକ୍ସ୍ ଟିକେ ଛୋଟିଆ ରହିଥାଏ, କିନ୍ତୁ ପରଫର୍ମାନ୍ସ ବହୁତ ବଢ଼ିଆ ରହିଥାଏ। ତ ସେଇଟା ଆସୁର କରାଇବେ ହାଚରିଠୁ ଯେ ଏଇ ଯେଉଁ ଛୁଆଟା ଦେଇଛ ବିଲୋ ଆଭରେଜ୍ ଅଛି, ତ ଏଇଟା ଭଲ ରହିବ ନା ଖରାପ ରହିବ? ଯଦି ହାଚରି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ନାଇଁ ଭଲ ରହିବ, ଚିନ୍ତା କରିବା ଦରକାର ନାହିଁ, ତାହେଲେ ଆପଣ ନିଶ୍ଚିନ୍ତରେ ଫାର୍ମିଂ କରନ୍ତୁ। ତ ଏଇସବୁ 7ଟା ପଏଣ୍ଟକୁ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ସମସ୍ୟା ଦେଖାଦେବନି। ଆଉ ସବୁଠୁ ଗୋଟେ ଏଇ ଯେଉଁ ଜିନିଷ କହିଲି, ଯେଉଁ ବାର୍ଡ଼ ଗୁଡ଼ାକ, ମାନେ ଯଦି ଏଇ ଯେଉଁ ଜିନିଷ ଯାକ କହିଲି, ଯଦି ଗୋଟେ, 2ଟା, 4ଟା, 6ଟା, 10ଟା ବାର୍ଡ଼ ଅଛି, ତାହେଲେ ଏଣ୍ଟାୟାର ଫ୍ଲକ୍କୁ ଆପଣ ଖରାପ ବୋଲି କୁହନ୍ତୁନି। ସେଇ କିଛିଟା ବାର୍ଡ଼ ହିଁ ଖରାପ ଆପଣଙ୍କ ପାଖକୁ ଯାଇଛି। ତ ସେଗୁଡ଼ାକୁ ସଙ୍ଗେ ସଙ୍ଗେ ଆପଣ ନୋଟିସ୍କୁ ନେଇକି ଟ୍ରେଡ଼ରକୁ କିମ୍ବା ହାଚରିବାଲାକୁ ଭିଡ଼ିଓ କିମ୍ବା ଫଟୋ କରିକି ଆପଣ ପଠାନ୍ତୁ। ତ ସେ ତାର ସମୟ ପରେ ଯଦି ପରଫର୍ମାନ୍ସ ଖରାପ ଆସିଲା, ରିକଭରି ମଧ୍ୟ ସେମାନେ ଦେବାକୁ ବାଧ୍ୟ ହୋଇଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଯଦି କିଛି ସମସ୍ୟା ଅଛି, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।